ଯେହେତୁ ଗୋଟେ ଝିଅଟେ ହଉ କି ବୋହୂଟେ, ଯଦି ତାର ଚୁଟି ରହୁନି ବାହାରେ, ତାକୁ ସାମାଜିକ ଲୋକମାନେ ବିଭିନ୍ନ ପ୍ରକାର ଟାହି ଟାପରା କରୁଛନ୍ତି, ଖରାପ ବ୍ୟବହାର ଦେଖାଉଛନ୍ତି। ସେଥିପାଇଁ କ'ଣ ନା ଆମର ଏଇ ଚୁଟି ଯାଇକି ସେମାନଙ୍କ ଶରୀରରେ ରୋପଣ ହେବ। ଆମର ତ ଚୁଟି ଆଜି ନାହିଁ, କାଲି ପୁଣି ଉଠି ଯାଇପାରିବ।
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ସୁନ୍ଦରପୁର ପଞ୍ଚାୟତର ସୁଦାମ ସାହୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦ୍ୱାରା ସମାଜସେବୀ କାମ କରିଆସନ୍ତି। ତ ଆଜି ପୁଣି ସେ କର୍କଟ ରୋଗୀଙ୍କ ପାଇଁ କେଶ ଦାନ କରି ଚର୍ଚ୍ଚାରେ ଅଛନ୍ତି। ତ ସିଧା ସହିତ ତାଙ୍କ ସହିତ ଆଲୋଚନା କରିବା, ଏଇ ଯୁବ ବୟସ 18 ବର୍ଷ ବୟସରେ କେମିତି କ'ଣ ଏ ସମାଜସେବାକୁ ଆପଣେଇଲେ, ତ କେତେ ବର୍ଷ ହେଲା ସମାଜସେବା କାର୍ଯ୍ୟ କରିଆସୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଭାଇ, ଆପଣ ହେଉଛି 18 ବର୍ଷ ବୟସ, ଯାହାକି ଯୁବ ଅବସ୍ଥା। ଯୁବ ଅବସ୍ଥାରେ ଜଣେ ଏଭଳି ସମାଜସେବା କାର୍ଯ୍ୟକୁ ଭାବି ବି ନଥିବ, ଯାହାକି ଆପଣ କରୁଛନ୍ତି। ତ କେମିତି କ'ଣ ମନକୁ ଆଇଲା ଯେ ସମାଜସେବା କରିବା ପାଇଁ?
ମୁଁ ହେଲା ସୁଦାମ ସାହୁ, ବୟସ ହେଲା 18। ଆଜକୁ 2 ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ ଗଲି, ସେତେବେଳେ ଦେଖିଲି ବିଭିନ୍ନ ସାମାଜିକ ସଂଗଠନ ଭାଇ ଓ ଭଉଣୀମାନେ ସେମାନେ ଯାଇକି ବିଭିନ୍ନ ସାମାଜିକ ପ୍ରୋଗ୍ରାମ କରୁଛନ୍ତି। ଯେଉଁ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି, ସେମାନେ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି ଆଉ ନେଇକି ଖାଦ୍ୟ ବଣ୍ଟନ କରୁଛନ୍ତି, ରାତିରେ ବଳକା ଖାଦ୍ୟ ମଧ୍ୟ ବଣ୍ଟନ ପ୍ରୋଗ୍ରାମ କରୁଛନ୍ତି। ମୁଁ ଭାବିଲି କି ମୋର ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମୋର ରହିଲା କ'ଣ ପାଠପଢ଼ା ସମୟ, ଆଉ ଯେଉଁ ବ୍ୟକ୍ତିଗତ ସମୟ ରହିଲା ତାକୁ ମୁଁ କାହିଁକି ନଷ୍ଟ କରିବି? ଯଦି ସେଇ ସମୟଟା ସମାଜର ଅସହାୟ ଲୋକମାନଙ୍କ ପାଇଁ ମୁଁ ବିନିଯୋଗ କରେ, ମୋର ମଙ୍ଗଳ ହେବା ସହିତ ସମାଜର କିଛି ଲୋକମାନେ ଉପକୃତ ହେଇପାରିବେ। ସେଥିପାଇଁ ମୁଁ କ'ଣ କଲି ନା ମୋର ଏଇ ସମୟକୁ ସମାଜରେ ଥିବା ଲୋକମାନଙ୍କ ପାଇଁ ବ୍ୟବହାର କଲି।
ତ ବର୍ତ୍ତମାନ ଆଜି କେଶ ଦାନ କରିଛନ୍ତି କର୍କଟ ରୋଗୀଙ୍କ ପାଇଁ, ତ ଏଭଳି ଚିନ୍ତାଧାରା କେମିତି ହେଲା ଆଉ ଏ କାହା ମାଧ୍ୟମରେ ଆପଣ କେଶ ଦାନ କରିବେ?
ଆକ୍ଚୁଆଲି ବର୍ତ୍ତମାନ ଆମର ଭାରତ କ'ଣ, ସମଗ୍ର ପୃଥିବୀରେ ବର୍ତ୍ତମାନ କ୍ୟାନ୍ସର ଏକ ମହାମାରୀର ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଯେହେତୁ କ୍ୟାନ୍ସର ହେବା ପରେ ଯେଉଁ କେମୋ ଦିଆଯାଉଛି, କେମୋଥେରାପି ପରେ କ'ଣ ହେଉଛି ନା ଆମର ଚୁଟି ଉପୁଡ଼ି ଯାଉଛି। ଚୁଟି ଉପୁଡ଼ି ଯିବା ଫଳରେ ସେମାନଙ୍କର ଆଉ ଚୁଟି ମାନେ ଆଉ ଉଠୁନି। ଯେହେତୁ ଆମେ ଏକ ସାମାଜିକ ପ୍ରାଣୀ, ମଣିଷ ସମାଜରେ ରହୁଛି, ଯେହେତୁ ଗୋଟେ ଝିଅଟେ ହଉ କି ବୋହୂଟେ, ଯଦି ତାର ଚୁଟି ରହୁନି ବାହାରେ, ତାକୁ ସାମାଜିକ ଲୋକମାନେ ବିଭିନ୍ନ ପ୍ରକାର ଟାହି ଟାପରା କରୁଛନ୍ତି, ଖରାପ ବ୍ୟବହାର ଦେଖାଉଛନ୍ତି। ସେଥିପାଇଁ କ'ଣ ନା ଆମର ଏଇ ଚୁଟି ଯାଇକି ସେମାନଙ୍କ ଶରୀରରେ ରୋପଣ ହେବ। ଆମର ତ ଚୁଟି ଆଜି ନାହିଁ, କାଲି ପୁଣି ଉଠି ଯାଇପାରିବ, କିନ୍ତୁ ସେମାନେ ଯେହେତୁ ଏକ ରୋଗରେ ପୀଡ଼ିତ ହୋଇ ହରଉଛନ୍ତି, ସେମାନଙ୍କର ଆଉ ଉଠିବ ନାହିଁ। ଯଦି ଆମର ଟିକିଏ ଦୁଃଖ ପାଇଁ ସେମାନେ ସାରା ଜୀବନ ଖୁସି ପାଉଛନ୍ତି, ତାହେଲେ ଆମର ଏ ଦୁଃଖର ତ କିଛି ମୂଲ୍ୟ ନାହିଁ। ଆମ ପାଇଁ ଯଦି କାହା ମୁହଁରେ ହସ ଫୁଟି ପାରୁଛି, ଏହା ହିଁ ହେଉଛି ସବୁଠାରୁ ବଡ଼ ଆମ ଜୀବନ ଲକ୍ଷ୍ୟ।
ତ ସିଧାସଳଖ ଶୁଣୁଥିଲେ ଯେ ସିଏ ପରକୁ କେମିତି ହସେଇବେ ସେଇଗୁଡ଼ାକ ଦେଖୁଥିଲେ, ଗରିବ ଅସହାୟଙ୍କୁ କେମିତି କ'ଣ ତାଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ସେ ଚେଷ୍ଟା କରନ୍ତି, ସଦାବେଳେ ସମାଜ ସେବାରେ ଲିପ୍ତ ରୁହନ୍ତି। ତ ଆମ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ମା ସହିତ ସିଧାସଳଖ ଆମେ କଥା ହେବା, ପୁଅର ଏଭଳି କାର୍ଯ୍ୟକୁ କେମିତି କ'ଣ ପ୍ରଶଂସା କରୁଛନ୍ତି। ତ ଆପଣଙ୍କୁ ପଚାରିବି ଯେ ପୁଅର 18 ବର୍ଷ, କେମିତି ଏଇ ଯେଉଁ କାମ କାର୍ଯ୍ୟ କରୁଛନ୍ତି, ଆପଣ କେମିତି କ'ଣ ସପୋର୍ଟ କରୁଛନ୍ତି?
ଆମେ ସପରିବାର ସମସ୍ତେ ସପୋର୍ଟ ଦେଉଛୁ। ଏଭଳିଆ ପୁଅ କାମ କରୁଛି, ବହୁତ ଖୁସି ଲାଗୁଛି। ଆଗକୁ ବି ଠାକୁରଙ୍କୁ ଡାକୁଛୁ, ଆଗକୁ ଭଲ ଭଲ କାମ ବି କରୁଛୁ।
ଯାହାକି ପଢ଼ିଲା ବୟସରେ ସେ ସମାଜ ସେବାରେ ଲିପ୍ତ ରହୁଛନ୍ତି, ତ କେମିତି କ'ଣ ପରିବାର ହିସାବରେ ତାଙ୍କୁ କେମିତି କ'ଣ ସପୋର୍ଟ ମିଳେ?
ଆମ ପରିବାର ସମସ୍ତେ ସପୋର୍ଟ କରନ୍ତି। ପଢ଼ାରେ ଟାଇମ୍ ଦିଏ, ଆଉ ଯେଉଁ ଅବସର ଟାଇମ୍ ତା ଫାଙ୍କା ଟାଇମ୍ ସେ ସେତିକି ନଷ୍ଟ କରେନି, ସେ ତା ଦେହର ଲୋକଙ୍କ ସାହାଯ୍ୟରେ କାମରେ ଲଗାଏ।
ତ ସିଧାସଳଖ ଶୁଣୁଥିଲେ ଯେ ପରିବାର ମଧ୍ୟ ତାଙ୍କୁ ସପୋର୍ଟ କରନ୍ତି ଏ ସମାଜ ସେବା କାମ କରିବା ପାଇଁ। ତ ସିଏ ସେଥିପାଇଁ ବିଭିନ୍ନ ସଂଗଠନ ଦ୍ୱାରା ଜଡ଼ିତ ମଧ୍ୟ ହୋଇଛନ୍ତି, ବିଭିନ୍ନ କାର୍ଯ୍ୟ କରି ସେ ଚର୍ଚ୍ଚାରେ ଥାଆନ୍ତି। ତ ଆଜି ମଧ୍ୟ କେଶ ଦାନ କରି ସେ ଚର୍ଚ୍ଚାରେ ଅଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।